ନମସ୍କାର, ମୁଇଁ ସମ୍ବଲପୁରର ଗୋଟେ ନାଗରିକଟେ। ସମ୍ବଲପୁରରେ ରାଜଘାଟ ବର୍ଷେ ନାଇଁ ଲାଗି ତିଆର ହେଇଗଲା। ଚାରପୁର ବ୍ରିଜ୍ ବହୁତ ସ୍ପିଡ଼ଲି ତିଆର ହେଇଗଲା। ମା ସମଲେଶ୍ୱରୀର ମନ୍ଦିର ବହୁତ ଜଲ୍ଦି ତିଆର ହେଇଗଲା। ସେଥିର୍ଲାଗି ଏକଦମ ଧନ୍ୟବାଦ ସରକାରକୁ। କିନ୍ତୁ ବୁର୍ଲା ଭିମସାରରେ ହାଇଟେକ୍ ସୁପର ହସ୍ପିଟାଲ ଆଜି 7ରୁ 8 ବରଷ ହେବା, ଇହାଦେ ତକ୍ ସେଇଟା ତୈୟାର ହେଇ ନାଇଁ ପାରବାର୍। ମେଡ଼ିସିନ ୱାର୍ଡ଼ରେ ଜାଗା ନାହିଁ, କେନ୍ସି ବି ଡିପାର୍ଟମେଣ୍ଟରେ ଜାଗା ନାହିଁ ପେସେଣ୍ଟମାନଙ୍କୁ ରଖବାର୍ ଲାଗି, ଏତ୍କି ଭିଡ଼ ହଉଛେ। କିନ୍ତୁ ଇତାର ଦାୟୀ କିଏ ଆଏ ଯେ ଏଇ ଯେ ହାଇଟେକ୍ ହସ୍ପିଟାଲ ଯେ ତୈୟାର ହେବାର୍ ଏତ୍କି ବିଳମ୍ବ ହଉଛେ, ଇଟା କିଏ ଆଏ? ଇତି କାହାରି ଧ୍ୟାନ ନାଇଁ ପଡ଼ବାର୍। ଯେନ୍ତି ବେନିଫିଟ୍ ଆଏ ସେଇତି ଧ୍ୟାନ ପଡ଼ୁଛେ, ଇତି ଧ୍ୟାନ ନାଇଁ ନ। ଏନେ ଲୋକ ହଜାର ହଜାର ଲୋକ ଆସିକିନା ସେମାନେ ବେଡ୍ ନାଇଁ ପାଇବାର୍। କେତେ ହଇରାଣ ଗରିବ ଲୋକମାନେ ହଉଛନ୍। ହାଇଟେକ୍ ବିଲ୍ଡିଂର ବୋର୍ଡ଼ ଲଗେଇଦେଲେ, ଆଜ ତକ୍ ତମର ଆପଣଙ୍କର ହାଇଟେକ୍ ବିଲ୍ଡିଂ ତୈୟାରୀ ନାଇଁ ହେବାର୍। 5ରୁ 7 ବରଷ ହେଇଗଲାନ, ତୈୟାରୀ କରି ନାଇଁ ପାରବାର୍ ଆପଣ। ଏଇଟା ଦାୟୀ କିଏ ହେ? କାହାର ଏଥି ବେନିଫିଟ୍ ଅଛେ? କାଣା ହାଇଟେକ୍ ବିଲ୍ଡିଂ ଯଦି ତୈୟାର ହେଇଗଲା, ବହୁତ ଲୋକର ବିଜନେସ୍ ବନ୍ଦ ହେଇଯିବା? ଆପଣମାନେ କାଣା ସରକାର ବିଜନେସ୍ କରବାର୍ ଲାଗି ଏଇଟା କରୁଛନ୍? କାହିଁକି ଲାଗି ହାଇଟେକ୍ ବିଲ୍ଡିଂ ତୈୟାର ନାଇଁ ହେବାର୍? ଗରିବ ଲୋକମାନେ ଟ୍ରିଟମେଣ୍ଟ ହେନେ ବେଡ଼୍ର ତଲେ ରହୁଛନ୍, ଜାଗା ନାଇଁନ ଯେ ପେସେଣ୍ଟ ମାନେ ବେଡ଼୍ର ତଲେ ବାହାରେ। କାହାକୁ ଇଟା ଦିଶବାର୍ ନାଇଁ ଯେ ହାଇଟେକ୍ ବିଲ୍ଡିଂ ଏତ୍କି ବରଷ କାଏଁଥି ଲାଗି ଲେଟ୍ ଲାଗଲା? ଏଇଟା ମୋର କ୍ୱେଶ୍ଚନ୍ ହେ, କାଏଁଥି ଲାଗି ଆଜ ତକ୍ ହାଇଟେକ୍ ବିଲ୍ଡିଂ ତୈୟାର ନାଇଁ ହେଇପାରବାର୍? ଏତ୍କି ବରଷ ଗୁଟେ ଲାଗଲାନ। ଆପଣ ଚାରପୁର ବ୍ରିଜ୍ ଏତ୍କି ଜଲ୍ଦି ହେଇପାରିଲା, ରାଜଘାଟ ଏତ୍କି ଜଲ୍ଦି ହେଇପାରିଲା, ସବୁ ଏତ୍କି ଜଲ୍ଦି ହେଇପାରିଲା ବେଲେ ଏଇଟା କାହିଁ ନାଇଁ ହେଇପାରବାର୍? ଇଥି କାହାରି କୌଣସି ପ୍ରଶାସନର ବି ହଉ କି କିଏ ବି ହଉ, ଇଥି କାହାରି ଧ୍ୟାନ ନାଇଁ ନ ଯେ ଗୋଟେ ମେଡ଼ିକାଲଟେ ବନୁଛେ ଯେ ବନୁଛେ ଯେ ବନୁଛେ ଯେ ଆଜ ତକ୍ କମ୍ପ୍ଲିଟ୍ ନାଇଁ ହେଇପାରବାର୍। କାହାର ଆଏ ଏଥି? ଇଥି କେନ୍ ମାନେ ଲାଗିଛନ୍? କାଣା ହେ ବିଲ୍ଡିଂଟା ତିଆର ହେଇଗଲେ କାଣା ବାକି ଲୋକର ବିଜନେସ୍ ଠପ୍ ହେଇଯିବା? ସେ ତାକର୍ ଲାଗି ଆପଣ ଚିନ୍ତା କରୁଛନ୍ କି ଗରିବ ଲୋକ ଲାଗି ଚିନ୍ତା କରୁଛନ୍? ଗରିବ ମାନେ ହେନେ ପୁରା କାନ୍ଦି ଗଗେଇ ପକଉଛନ୍ ଯେ ତାକର୍ନେ ସିଟ୍ ବି ନାଇଁନ, ବେଡ଼୍ରେ ତ ଦୂରର କଥା, ଟ୍ରିଟମେଣ୍ଟ ହେବାର୍ ଲାଗି ସିଟ୍ ବି ନାଇଁନ। ଏସବୁ ଜିନିଷର ପବ୍ଲିକ, ସମ୍ବଲପୁର ପବ୍ଲିକ ଜାନୁଛନ୍ କି ନାଇଁ ଜାନବାର୍ ଯେ ହାଇଟେକ୍ ବିଲ୍ଡିଂଟା ତୈୟାରୀ ଆଜ ତକ୍ ନାଇଁ ହେବାର୍? ସମ୍ବଲପୁର ହସ୍ପିଟାଲର କଥା ଛାଡ଼ୁନ୍, ଏଇ ବୁର୍ଲାର କହୁନ୍, ହାଇଟେକ୍ ବିଲ୍ଡିଂ କାହିଁ ତୈୟାର ନାଇଁ ହେବାର୍? ଆପଣ ମତାମତ ଦଉନ୍ ଆଉ ସରକାରକେ କହୁନ୍ ଯେ ହାଇଟେକ୍ ବିଲ୍ଡିଂ କାହିଁ ତୈୟାର ନାଇଁ ହେବାର୍ ମେଡ଼ିକାଲ।